ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ତଳମୂଳ ଗୋଛାୟତ ସାହି ସ୍ଥିତ ମା ମଙ୍ଗଳାଙ୍କ 38ତମ ବାର୍ଷିକ ଯାତ୍ରା ଗତକାଲି ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟୁଷରୁ ମହିଳାମାନେ କଳସ ଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିବା ପରେ ମାଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ପରେ ମାଙ୍କ ବାର୍ଷିକ ହୋମଯଜ୍ଞ ନୀତି ଆରମ୍ଭ ହୋଇଥିଲା। ପୂର୍ଣ୍ଣାହୁତି ପରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ମାଙ୍କ ମନ୍ଦିରଠାରେ ଅନ୍ନ ପ୍ରସାଦ ପ୍ରଦାନ କରାଯାଇଥିବା ବେଳେ ଏଠାରେ 2 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବାର୍ଷିକ ଉତ୍ସବକୁ ଗୋଛାୟତ ସାହି ଏବଂ ମନ୍ଦିର ପରିଚାଳନା କମିଟିର ମିଳିତ ଆନୁକୂଲ୍ୟରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭାପତି କୃପାସିନ୍ଧୁ ଗୋଛାୟତ, ଉପସଭାପତି ସୁଶାନ୍ତ ଗୋଛାୟତ, ଗଣେଶ ଗୋଛାୟତ, ନରେଶ ଗୋଛାୟତ, କୁଶ ଗୋଛାୟତ, ବାଦଲ ଗୋଛାୟତ, ଟୁଲୁ ଗୋଛାୟତ, କାଲୁ ଗୋଛାୟତ, ସତ୍ୟମ ଗୋଛାୟତ ପ୍ରମୁଖଙ୍କ ସହଯୋଗରେ ଏହି ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି।
ନମ ଆଦି ମାତ ମାଗ ବିଜେ ସିଂହ ପିଠି କାଶୀ ଯେ ପାଶର ମାଗ ଶହେ ମତରେ ଶଙ୍ଖ ଚକ୍ର ଗଦା ମାଗ ଆୟୁଧ ତୋହର ନାନା ପୁଷ୍ପମାଳ ତୋର କୁସୁମ ଚନ୍ଦନ କପାଳେ ସିନ୍ଦୁର ଗାର ଦୁଶେ ସଭାବନ ନମସ୍ତେ ଶାରଳା ମାଗ ଚଣ୍ଡୀ ମହାମାଇ।
ଧୀରେ ଧୀରେ ଯେତେବେଳେ କହିବେ ସେତେବେଳେ ବନ୍ଦ କରିଦେବ ହେଲା।